ପରିତ୍ଯକ୍ତ କୁଅଁ ରୁ ଅଚୀହ୍ନା ଯୁବତୀଙ୍କର ମୁଣ୍ତ ବିହୀନ ମୃତଦେହ ଉଦ୍ଧାର। ଗଞ୍ଜାମ ବୁଗୁଡ଼ା ଥାନା ଅନ୍ତର୍ଗତ ଚଢ଼ିଆପଲ୍ଲୀ ଗ୍ରାମ ନିକଟସ୍ଥ ପରିତ୍ଯକ୍ତ କୁଅଁ ଭିତରୁ ଅଚୀହ୍ନା ଯୁବତୀଙ୍କର ମୃତଦେହ ଉଦ୍ଧାର ହେବା ପରେ ଆଖପାଖ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ବୁଗୁଡ଼ା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କୁଅଁ ଭିତରୁ ଯୁବତୀଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ବୁଗୁଡ଼ା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ବୁଗୁଡ଼ା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ମୃତ ଯୁବତୀଙ୍କର ଉଦ୍ଧାର ସ୍ଥଳରୁ ଏକ ଗଛ ମୂଳ ବୁଦା ନିକଟରୁ ଯୁବତୀଙ୍କର ମନି ପର୍ସ, ଚୁଡ଼ିଦାର ପ୍ୟାଣ୍ଟ ଏବଂ ବିଭିନ୍ନ ସାଜସଜା ସାମଗ୍ରୀକୁ ବୁଗୁଡ଼ା ପୋଲିସ ପାଇଛି। ବର୍ତ୍ତମାନ ସେହି ପରିସର ମଧ୍ୟରେ ପୋଲିସର ଛାନଭିନ ଜାରି ରହିଛି। ଏମିତିକି ଆହୁରି କ'ଣ କୋଉଠି ଯୁବତୀଙ୍କର ପଡ଼ିଥିବ, ତାହା ଖୋଜୁଛି ପୋଲିସ। ହରପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।